ଆଈ, ଆଈ, କ'ଣ ହୋଇଛି ଆଈ? କ'ଣ ହୋଇଛି?
ହଇଲା ନାତୁଣୀ, ଆଲୋ ତୁ ଏଇଠି ବଇଛୁ, ତତେ କେତେ ଖୋଜିଲେଣି କହିଲୁ।
ଆଈ, ମୋ ପାଖରେ କିଛି କାମ ଥିଲା କି ଆଈ?
ହଲ। ନାତୁଣୀ ଲୋ, ଆଲୋ ତୋତେ ଗୋଟେ କଥା କହିବେଲି ଖୋଜି ଖୋଜି କିଅ ଆଇଛି ବା।
କ'ଣ କୁହନ୍ତୁ ଆଈ?
ଆଲୋ କହିବି?
ହଁ ଆଈ।
ହେଲେ ତୁ ତୋର ଯାହାର ବୋହୂ, ମୁଁ ହେଲି ଦାସୀ ପଇଲି।
ନାଇଁ।
ଆଲୋ ମୁଁ ଯାହା ପଚାରିବି ସବୁ ସତ କଥା ତୁ କହିବୁ ତା?
ଆଈ,
ଅଲା।
ତୁମେ ମୋତେ ଯାହା ପଚାରିବ ମୁଁ ସବୁ ସତ କହିବି ଆଈ।
ଆଲୋ କହିବୁ ତା?
ହଁ ଆଈ।
ଆଲୋ ମୋ ନାତୁଣୀଟା କେଡ଼େ ବାଧ୍ୟ କରବା। ଏ ନାତୁଣୀ, ତାହେଲେ ଶୁଣିବା।
ଆଈ।
ଆଲୋ ସତ୍ୟ ସତ୍ୟ ତୁ ପାର ସତ୍ୟ କରିବୁ ହ। ଆଲୋ ମୁଁ ଯାହା ପଚାରିବି ସବୁ ସତ କଥା ତୁ କହିବୁ ବା।
ଆଈ, ତୁମେ ଏମିତି କି କଥା ପଚାରିବ ଯେ ମୁଁ ସତ ସତ ତ୍ରିବାର ସତ୍ୟ କରିବି?
ଆଲୋ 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 ଦେଖ ମ, ହଲୋ ନାତୁଣୀ, ତତେ ଗୋଟେ ଛୋଟିଆ କଥା ଟିଏ ପଚାରିବି, ତୁ କଣ ଆଇ କଥା ରଖିବୁନି?
ଆଈ, ତେବେ ମୁଁ ସତ ସତ ତ୍ରିବାର ସତ୍ୟ କରୁଛି ଆଈ। ତୁମେ ଯାହା ପଚାରିବ ମୁଁ ସତ୍ୟ କହିବି।
ମତେ ମରଣ ହେଇଯାଉଥାଏ କି ନାତୁଣୀ ଲୋ?
ଆଈ,
ତାହେଲେ ଶୁଣିବା।
ତେବେ କୁହନ୍ତୁ ଆଈ।
ଶୁଣ ଏ ଶୁଣ ରମା ନାରୀ ଲୋ, ତୋର କଥା ଭାବି ହୁଏ ଘାରି। ଶୁଣ ଶୁଣ ରମା ନାରୀ। ନାତୁଣୀ ଅଲର ଖରା ବସାଇ ଅନେଲା ଲୋକ ସାଇ ତଳରେ ପଡ଼ିଲା ଦଶ ମୁଣ୍ଡ ତାର 20ଟା ହାତ। ଅଲ ପ୍ରିୟ ତୁମେ ଖାଇ। ଶୁଣ ଶୁଣ ରମା ନାରୀ। ଏ ନାତୁଣୀ,
ସମୁଦ୍ର ଜଳରେ। ମତେ ସେ ରାବଣର କଥା କୁହ ନାହିଁ। ସେ କଥା ଶୁଣିଲେ ମୋର ମୁଣ୍ଡ କଡ଼ା ହେଇଯାଉଛି, ମୋର ମୁଣ୍ଡ କଡ଼ା ହେଇଯାଉଛି।
ମତେ ମରଣ ହେଇଯାଉଥାଏ ନାତୁଣିଲ। ଆଲୋ, ତୁ ପରା କରିଥିଲୁ ସତ୍ୟ। ଆଲୋ, ପଞ୍ଚବଟୀ ବନର ବୃକ୍ଷ ଫଳ ଦେଖାଇ ସେ ବାଡ଼ିଖା ରାବଣ ନେଲା ବେଳେ ସେଇ କାୟାର ଛାୟା ପଡ଼ିନଥିଲା କି ଜଳେ ବୋଲି। ଆଲୋ, ନିଶ୍ଚୟ ଦେଖିଥବ। ଆଲୋ, ସେ ବାଡ଼ିଖାଟାର 20ଟା ହାତକୁ 20ଟା ନେତ୍ର। ନାତୁଣିଲ, ଆଲୋ, ସେ ଛବି ଦେଖିବାକୁ ବଳିଛି ମୋ ମନ। ଆଲୋ, ମୋ ନାତୁଣୀଟା କେଡ଼େ ଭଲ ବା। ଏ ନାତୁଣୀ, ଏଇଠି ଖଡ଼ି ନିଏ, ସେ ବାଡ଼ିଖା ରୂପଟାକୁ ଟିକେ ଆଙ୍କି ଦେ, ଦେଖିବା। ଆଲୋ।
I, ତମେ ଦେଖିବ, ଦେଖିବ ସେ ରାବଣର ରୂପ।
ହଁ ଲୋ ନାତୁଣୀ।
ମନ୍ଥରା ମନ୍ଥରା, ସେ ଚିତ୍ର ଦେଖିବ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଭୟ କରି ଚାଲିଯିବୁ ପରା। ମନ୍ଥରାଲ ମନ୍ଥରାଲ, ସେ ଚିତ୍ର ଦେଖିବୁ ତୁହି ପରା। କପଟ କରିନା ମତେ ଲତି ନେଲା, କପଟ କରିନା ମତେ ଲତି ନେଲା। ଅଶୋକ ବନେ ରଖିଲା ମନ୍ଥରାଲ ମନ୍ଥରାଲ, ସେ ଚିତ୍ର ଦେଖିବୁ ତୁହି ପରା। ତେବେ ଆସନ୍ତୁ, ଏ ସେ ରାବଣର ପ୍ରତିମୂର୍ତ୍ତି ଅଙ୍କନ କରି ତୁମକୁ ଦେଖାଇଦେବି।
ଆଙ୍କିଦେଲୁ, ଆଙ୍କିଦେଲୁ। ଆଲୋ, ମୋ ନାତୁଣୀଟା ପରା
ଇ ଦେଖାଇ ପାପି ଲଙ୍କା ସାଇ ଦଶ ମୁଣ୍ଡ ତାଟଇଲ।
ପଶାଇ ଦଶ ମୁଣ୍ଡ ତାଟଇଲ। ବିକଟାଳ ରୂପ 20ଟି ହାତ, ବିକଟାଳ ରୂପ 20ଟି ହାତ, ରଥରେ ନେଲା ବସାଇଲ। I ପାପି ଲଙ୍କା ସାଇ, ଦଶ ମୁଣ୍ଡ ତାର ଅଟଇଲ। I ପାପି ଲଙ୍କା।
ରାଧା ମାଧବ ହେ, ମୁଁ ସାତରେ ନାହିଁ କି ପାଞ୍ଚରେ ନାହିଁ ମା, ମତେ ପାରି କର, ମତେ ପାରି କର। ଆରେ ନାତୁଣି ଲୋ, ଏ ବୈଦେହୀ, ଆଲୋ ମା ଜାନକୀ, ଏ ମା ସେ ଆଲୋ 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 ଦେଖ ମ, ଏଇଟା ସତରେ ଶୋଇପଡ଼ିଲା ନା କଣ ବା? ଆରେ ଆଳୁ ପତର ସାରୁ ପତର ସେ କି ହେଇବ ପାନନ୍ତ। ଆଲେ ତା କଥା ତିକ କହିଲା, ମୋ କଥାଟାକୁ କହିଲା ବେଳକୁ ଏ ମୁହଁ ମାଡ଼ି ତଳେ ଶୋଇଲା ବା। ଜାନକୀ ଲୋ, ଏ ମା ସୀତା, ଆଲୋ ସୀତୟା, ଏ ମା ବୈଦେହୀ, ଆଲୋ ଚା। ଆଲୋ ଦେଖ ମ, ଆଲୋ କଥାଟା ଏଠି, ଆଲୋ ନା ଦେଖିଲା ଲୋକ ଦେଖଲା, ଏ ମୋ କଉଛ ପାରୁଛି ବେକ। ଆଲୋ ସୀତା ସତୀ ଦେଖାଉଥିଲା, ଏ ରାବଣର ଚିତ୍ର କରୁ ତାକୁ ଦେଖ ଉଠେଇକି ଧରିକି ଶୋଇଯିବା। ଆଲୋ ରାବଣ ଠାରୁ ତାର ଭାବ ଫିରତି ଯାଇ ନାତୁଣି ଲୋ, ଆଲୋ ଶୋଇଥା ଲୋ ଶୋଇଥା, ମୁଁ ଯାଉଛି ମୋ ରାମକୁ ଟିକେ ଡାକିଦେବୁ। ମୋ ରାମ ଆସୁ, ତା ସତୀ ନାରୀର ଗୁଣକୁ ଦେଖିବା ଦେଖିବା ଦେଖିବ। ଆରେ ରାମରେ, ଏ ଦାଶରଥ, ଆରେ ବାପା ରାମ, ଏ ଦାସିଆ, ଆରେ ଆରେ ବାପା ରାମ ରେ, ଏ ଦାସ, ଆଲୋ ଆଲୋ ଆଲୋ, ଆରେ ଦାଶରଥ, ଆଲୋ ଆଲୋ, ଆ ବାପା
ଆଈ, କଣ ହେଇଛି ଆଈ?
ବୋଲ। ଆରେ ନାତିଆ,
କାହିଁ ପାଇଁ ମୋତେ ଡାକିଲେ?
ଆରେ ନାତିଆ, ଆରେ କୁମ୍ଭୀର ନେଇ ନାଇଁ ମଝି ଗଲାଣି, ପୁଅ କହୁଛି ମେଘ ତ ଲୁକୁଛି। ଆରେ ବାପା ଚା, ତୁ ପରା କହୁଥିଲୁ ତୋ ସତୀ ନାରୀକି ଅଗ୍ନିରେ ପୁରେଇକି ବାହାର କରିକି ଆଣିଛୁ। ଆରେ ପଡି ଯାଉ ତୋର ଅଗ୍ନି ପରୀକ୍ଷା ବା। ନାତିଆରେ ଚା ଦେଖିବୁ ଚା, ହରି ରାବଣର ଚିତ୍ର କରି ତାକୁ ଏମିତି କୁଣ୍ଢେଇକି ଧରିକି ଶୋଇଛି। ମତେ ମରଣ ହେଇଯାଉ ଥେକି। ନାତିଆ ତୋ ସତୀ ନାରୀକି ଦେଖିବୁ ପରା। ଆଇଲୁ ଆଇଲୁ ଆଇଲୁ, ରାମ ଦେଖିବୁ, ଏ ତ ଭାରି ଯା ଶୋଇଛି କଣ ପାଇଁ? ରାମ ଦେଖିବୁ।
ଦେଖରେ ତୁ ଦେଖ ଏଠାରେ। ଆରେ ଆରେ ଏ ବାପା, ଆରେ ତାକୁ ତ ଚାହିଁ ପର ତୁହିରେ ପର ତୁହିରେ ସେଠି କାର୍ଯ୍ୟ ଆଉ ନାହିଁ। ପାଖେ ଘାଟି ହେବୁ ଦୁଃଖ, ଏଇ ଲୋକ ଅପବାଦ ଦେଶ ଦେଶରେ। ଆରେ ଆରେ ଏ ବାପା, ବାପାରେ, ତ ସତୀ ନାରୀକି ଦେଖିବୁ ପରା। ଆଇଲୁ ଆଇଲୁ ବାପା। ଆ ହରେ ରାବଣର ଚିତ କରି ତାକୁ ଏନ୍ତା କୁଣ୍ଢେଇକି ଧରିକି ଶୋଇଛି ବା।
I ନାଇଁ I,
ଆରେ ରାବଣ ଠାରୁ ତାର ଭାବ ଫିରତି ଯାଇନି ବା। ନାତିଆରେ, ଏ ନାତିଆ, ଆ ତ ସତୀ ନାରୀକି ଟିକେ ନେତ୍ର ପୁରେଇ ଦେଖିବୁ। ଆ ଆଲୋ
ନାଇଁ I, ନାଇଁ I,
ନାତିଆରେ, ଆରେ ଦେଖେ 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 ବା। ଏ ରାମ ଦେଖରେ, କହୁଥିଲୁ ପରା ସୀତା ସତୀରେ, ରାମ ଦେଖ କହୁଥିଲୁ ସୀତା ସତୀ ଗୋପନ ଚୋର ପିରତି ଗୋପନ ଚୋର ନାରୀ ସହି ଅଛି ରାବଣ ପୁରେ। ରାମ ଆରେ ହିକଳ କିଲି ନାରୀ ପୁଡ଼ାଇଲା ତୋର ଶିରି ପୁଡ଼ାଇଲା ତୋର କୁତଳରେ ରାମ। ବାପା, ଆରେ ଏଇ ଭଳିଆ ନାରୀ କି ତ ଅଯୋଧ୍ୟାପୁରରେ ରଖିଲା ରେ ରଖ। ଆରେ ଆଜିକାଲି ଲୋକଙ୍କ କଥା ଜାଣିଛୁ?
I
ଆରେ ଭଳିଆ ନାରୀ କି ରଖିଲେ ତୋ ରାଜବଂଶରେ କଳଙ୍କ ଲାଗିବ।
ନାଇଁ I.
ଆରେ ଏଇ ଲୋକମାନେ ତ ରହସ୍ୟ କରିବେ, ଟାହି ଟାପରା କରିବେ।
ହଁ ଲୋ ମନ୍ଥରା I, ମୁଁ ତୋହର ବାକ୍ୟ ଅବଶ୍ୟ ପାଳନ କରିବି। ନିଶ୍ଚିତ ନିଶ୍ଚିତ ଏଇ ଅସତୀ ବିଟପୀ ନାରୀକୁ, ଏଇ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ସତ୍ୟ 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 ତ୍ରିବାର ସତ୍ୟ ଥାଇ କହୁଛି ମୁଁ, ଏଇ ଅସତୀ ବିଟପୀ ନାରୀକୁ, ଏଇ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ହଁ, ଏ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ମନ୍ଥରାର ବାଣୀ ଶୁଣି କପେ ରଘୁମଣି, ଭାବିଲେ ଆଜିଠୁ ସୀତା ଘଟ ଚାରୁଣୀ। ସତୀ ଅଟେ ଏହି ପାପ ଭାରି, ସୀତାକୁ ବନ ମଧ୍ୟକୁ ଦେବି ତ୍ୟାଗ କରି। ବୋଲି ରାମଚନ୍ଦ୍ର ବିଳାପ କରିଲେ, ଅନଙ୍ଗ ନରେନ୍ଦ୍ର ଗୀତରେ ଭରି।